କନ୍ଧମାଳ ଜିଲ୍ଲା କୋଟଗଡ଼ ଥାନା ଅନ୍ତର୍ଗତ ଶ୍ରୀରାମପୁର ସିଆର୍ପିଏଫ୍ ଅଷ୍ଟମ ବାଟାଲିୟନ ପକ୍ଷରୁ ଆଜି ଏକ ଜନସମ୍ପର୍କ ଶିବିର ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଜରିଆରେ ଦୁର୍ଗମ ଅଞ୍ଚଳରେ ସାଧାରଣ ଲୋକଙ୍କ ସହ ସୁସମ୍ପର୍କ ସ୍ଥାପନ ପାଇଁ କରାଯାଉଥିବା ଜଣାଇଛନ୍ତି Sanjeev Choudhury, second in command. Srirampur ଏବଂ ଯୁବାଗୁଡ଼ା ପଞ୍ଚାୟତର 50ରୁ ଉର୍ଦ୍ଧ୍ୱ ଗରିବ ଶ୍ରେଣୀର ଲୋକଙ୍କୁ ଦୈନନ୍ଦିନ କୃଷି ଉପଯୋଗୀ ସାମଗ୍ରୀ କୁଡ଼ି, କୋଦାଳ, ଦା ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ଦେବ ପୀୟୂଷ ଭରଦ୍ୱାଜଙ୍କ ନେତୃତ୍ୱ ଆୟୋଜନ କରାଯାଇଥିବା ବେଳେ ଝିଲିଗୁଡ଼ାର ସଞ୍ଜୀବ ଚୌଧୁରୀ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ଏବଂ ଯୁବଗୁଡ଼ା ସରପଞ୍ଚ ପିତର ପାଟମାଝୀ, ସିଷ୍ଟର ଶିବା ମାରିଆ ଓ ଜେସି ପଲ୍ଲିକା ଅତିଥି ରୂପେ ମଞ୍ଚାସୀନ ହୋଇ ଶିବିର ସମ୍ପର୍କିତ ଉଦ୍ବୋଧନ କରିବା ସହ ପ୍ରଭାକର ପଟ୍ଟନାୟକ, କମ୍ପାନୀ ଅଫିସର କମାଣ୍ଡିଂ ଶିବିର ପରିଚାଳନା କରିଥିଲେ। ତାଙ୍କୁ ପ୍ରକାଶ ଚନ୍ଦ୍ର ମଲ୍ଲିକ ସମେତ ସବୁ ଯବାନ ସହଯୋଗ କରିଥିଲେ। କୋଟଗଡ଼ରୁ ପିଙ୍କୁ ନାୟକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।